ସାବଧାନ ରାଜଧାନୀର କୁକୁର ମାଲିକ, ଏଣିକି କୁକୁର ରଖିବା ପାଇଁ ନେବାକୁ ପଡ଼ିବ ଅଧିକ ଟେନସନ। ଏଣିକି ଆପଣଙ୍କ କୁକୁର ବାହାରେ ମଳତ୍ୟାଗ କଲେ ଆପଣ ହିଁ ସଫା କରିବେ। ବିଏମସିର ନିୟମ ନ ମାନିଲେ ଦେଇପାରନ୍ତି 10,000 ଟଙ୍କାର ଜରିମାନା। ଏବେ ରାଜଧାନୀରେ ହୋଇପାରିବନି କୁକୁର ବେପାର। ଏଥିଲାଗି ବିଏମସିର ପ୍ରସ୍ତାବକୁ ସ୍ୱୀକୃତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ପୋଷା କୁକୁରଙ୍କ ପଞ୍ଜୀକରଣ ଓ ଉପଯୁକ୍ତ ନିୟନ୍ତ୍ରଣ ପାଇଁ ବିଏମସି ପ୍ରସ୍ତୁତ କରିଛି ଆଇନ। ଏହାପରେ ଛାନିଆ ହୋଇଛନ୍ତି କୁକୁର ମାଲିକ। ଆଇନ ନ ମାନିଲେ 10,000 ଜରିମାନା ସହ ଗିରଫ ହେବାର ଆଶଙ୍କା ରହିଛି। କୁକୁରଙ୍କୁ ରାସ୍ତା କଡ଼ରେ ବୁଲାଇ ଝାଡ଼ା ଫେରାଉଥିବା ମାଲିକଙ୍କ ପାଇଁ କଠୋର ହୋଇଛି ଏହି ଆଇନ। ସର୍ବସାଧାରଣ ଜାଗାରେ ଝାଡ଼ା ଫେରାଇଲେ ସେହି ମଳକୁ ମାଲିକ ନିଜେ ହିଁ ସଫା କରିବେ। ସେହିପରି ପୋଷା କୁକୁରଙ୍କୁ ବ୍ୟବସାୟିକ ଉଦ୍ଦେଶ୍ୟରେ କେହି ବ୍ୟବହାର କରିପାରିବେ ନାହିଁ। ମାଲିକ ସେମାନଙ୍କ କୁକୁରକୁ ବ୍ରିଡିଂ କରାଇ ଛୁଆ ବିକି ପାରିବେ ନାହିଁ। ଯଦି ବିକ୍ରି କରନ୍ତି, ମୋଟା ଅଙ୍କର ଜରିମାନା ସହ କୁକୁରକୁ ଜବତ କରାଯିବ। ସେହିପରି 4 ମାସରୁ କମ୍ ବୟସର କୁକୁର ରଖିପାରିବେନି ମାଲିକ। ପ୍ରତ୍ୟେକ ବର୍ଷ ଏପ୍ରିଲ 1 ତାରିଖରେ କୁକୁରମାନଙ୍କର ପଞ୍ଜୀକରଣ ହେବ। ଏଥିପାଇଁ ମାଲିକଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ଏହା ଗୋଟିଏ ବର୍ଷ ପାଇଁ ବୈଧ ରହିବ। ବୈଧତା ସରିବା ପୂର୍ବରୁ ମାସକ ମଧ୍ୟରେ ଲାଇସେନ୍ସ ନବୀକରଣ କରାଇନେଲେ 200 ଟଙ୍କା ଦେବାକୁ ପଡ଼ିବ। ଏହା ପରେ କଲେ 300 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ବୁଲା କୁକୁରଙ୍କୁ ପୋଷିଲେ ଏଥିପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ ବୋଲି କୁହାଯାଇଛି। ଜଣେ ପ୍ରାଣୀ ଚିକିତ୍ସକଙ୍କ ପାଖରୁ ଜଳାନ୍ତକ ପ୍ରତିରୋଧକ ଓ ଟୀକାକରଣ ପ୍ରମାଣପତ୍ର ହାସଲ କରିବାକୁ ପଡ଼ିବ। ଟୀକାକରଣ ହୋଇନଥିଲେ ପଞ୍ଜୀକରଣ ବାତିଲ ହେବ। ବିଏମସି ପଞ୍ଜୀକରଣ କରି ମାଲିକଙ୍କ ଠିକଣା ସମ୍ବଳିତ ଏକ ଚିପ୍ ଦେବ। ଏହାକୁ ମାଲିକମାନେ ଏକ ବେଲ୍ଟରେ କୁକୁର ବେକରେ ପିନ୍ଧାଇବେ। ବିନା ବେଲ୍ଟରେ କୁକୁର ବାହାରେ ବୁଲିଲେ ବିଏମସି ସେମାନଙ୍କୁ ଉଠାଇ ନେବ। ସେହି ଦିନଠୁ ଦିନକୁ 50 ଟଙ୍କା ହିସାବରେ ମାଲିକ ଜରିମାନା ଦେବେ। ସପ୍ତାହେ ମଧ୍ୟରେ ମାଲିକ ଜରିମାନା ନ ଦେଲେ ବିଏମସି କୁକୁର ବିକିଦେବ। ପୋଷା କୁକୁରଙ୍କୁ ବାହାରେ ଛାଡ଼ିଦେଲେ ମଧ୍ୟ ବିଏମସି ଜବତ କରି ବିକ୍ରି କରିଦେବ। କୁକୁର କାହାକୁ କାମୁଡ଼ିଲେ ଏହାର କ୍ଷତି ଭରଣା କରିବେ ମାଲିକ। ଏଥିପାଇଁ ପ୍ରତ୍ୟେକ କୁକୁର ବୀମା କରିବେ। କୌଣସି ପରିସ୍ଥିତିରେ ବିଏମସି ଏଥିପାଇଁ ଦାୟୀ ରହିବ ନାହିଁ ବୋଲି ଲରେ ସ୍ପଷ୍ଟ କରାଯାଇଛି। ଯଦି କେହି ବୀମା ନ କରନ୍ତି ବା କ୍ଷତି ଭରଣା ନ କରନ୍ତି, ତେବେ ପ୍ରାଣୀ ଜନ୍ମ ନିୟନ୍ତ୍ରଣ ନିୟମ 2001 ବଳରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିଭଳି କୁକୁରଙ୍କୁ ବିଭିନ୍ନ ପ୍ରଦର୍ଶନୀ କିମ୍ବା ଖେଳରେ ବ୍ୟବହାର କଲେ ବିଏମସି ଠାରୁ ସ୍ୱୀକୃତି ନେବାକୁ ପଡ଼ିବ। ଏଥିପାଇଁ ଯଥେଷ୍ଟ ପୂର୍ବରୁ ଆବେଦନ କଲେ ଦିନକୁ 100 ଟଙ୍କା ଦେୟ ଆଧାରରେ ସ୍ୱୀକୃତି ପ୍ରଦାନ କରାଯିବ। ଏକ ସ୍ୱତନ୍ତ୍ର ରେଜିଷ୍ଟରରେ ଜବତ କୁକୁରଙ୍କ ତଥ୍ୟ ରହିବ। କୁକୁର ମରିଗଲା ପରେ ଶବ ଏଣେତେଣେ ଫିଙ୍ଗି ପାରିବେ ନାହିଁ ମାଲିକ। କୁକୁରଙ୍କୁ ପୋତିବା ପାଇଁ ବିଏମସି ଜାଗା ଯୋଗାଇ ଦେବ। 3 ଫୁଟ ଗାତ କରି ମାଲିକମାନେ ପୋତିବେ। ମଲା କୁକୁରଙ୍କୁ ସେ ପର୍ଯ୍ୟନ୍ତ ବୋହି ନେବା ପାଇଁ ଗାଡ଼ି ଯୋଗାଇ ଦେବାକୁ ବିଏମସି ଯୋଜନା କରୁଥିବା ଜଣାପଡ଼ିଛି। ଏହିସବୁ ନିୟମକୁ ନ ମାନିଲେ 10,000 ଟଙ୍କା ଜରିମାନା ଧାର୍ଯ୍ୟ ହେବ ବୋଲି କୁହାଯାଇଛି। Bureau report, Odia spot news.